ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଦିନିକିଆ ୟୁଥ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଓ ବ୍ରହ୍ମପୁର ମହାନଗର ନିଗମର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଏହି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଏସ୍ଏମ୍ଆଇଟି ସମ୍ପାଦକ ଜାମୁଲା ଶଙ୍କର ନାରାୟଣ, ତାରିଣୀ ଚରଣ ସାମନ୍ତରାୟ, ଉପେନ୍ଦ୍ର କୁମାର ପଟ୍ଟନାୟକ, ଶିବାନନ୍ଦ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି ପ୍ରତିଯୋଗିତାରେ 8ଟି ବାଳକ ଓ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ବାଳକରେ ଥଣ୍ଡର୍ସ ଟିମ୍ କଡ଼ା ମୁକାବିଲା କରି ୟଙ୍ଗ ଷ୍ଟାର ଟିମ୍କୁ ପରାଜିତ କରିଥିଲା। ସେହିପରି ବାଳିକା ବିଭାଗରେ କୁଇନ୍ 11 କଡ଼ା ମୁକାବିଲା କରି ଇନଷ୍ଟା ଟିମ୍କୁ ପରାସ୍ତ କରିଥିଲା। ଦିନିକିଆ ଏହି ଟୁର୍ଣ୍ଣାମେଣ୍ଟକୁ ଜିଜେ ପ୍ରସାଦ, ପିକେ ପରିଡ଼ା, କାଳୀପ୍ରସାଦ ରଥ, କାଜଲ ସାହୁ, ହରି ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।